ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ଏହାକୁ ଦୃଷ୍ଟିରେ ରଖି ନିଆଯାଉଛି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତେବେ ଏହାରି ମଧ୍ୟରେ ଆସିଛି ଏକ ବଡ଼ ଖବର, ଆଉ ସେ ଖବର ହେଉଛି ସରକାରୀ କର୍ମଚାରୀଙ୍କ ବଦଳି। ନିୟମକୁ କଡ଼ାକଡ଼ି ପାଇଁ ନିର୍ବାଚନ କମିଶନର ନିର୍ଦ୍ଦେଶ ଦେବା ପରେ ରାଜ୍ୟର ପ୍ରକ୍ରିୟା ଜାରି ରହିଛି। ବିଡିଓ, ତହସିଲଦାର, ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଅତିରିକ୍ତ ଜିଲ୍ଲାପାଳ ଆଦି ଭାବେ କାର୍ଯ୍ୟରତ ମୋଟ 156 ଜଣ ବରିଷ୍ଠ ଓଏସ୍ ଅଫିସରଙ୍କ ବଦଳି ହୋଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ଓ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଭିନ୍ନ ଭିନ୍ନ ବିଜ୍ଞପ୍ତି ଜାରି ହୋଇଛି। ଏହି କ୍ରମରେ ସୋମବାର 22 ଜଣ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବଦଳି ହୋଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳ, ଓପିଏଆଇଟିଡିଏ ଅଧିକାରୀ ଭାବେ ଜିଲ୍ଲା ସ୍ତରରେ କାର୍ଯ୍ୟରତ ମୋଟ 51 ଜଣ ବରିଷ୍ଠ ଓଏସ୍ ଅଫିସରଙ୍କ ବଦଳି ହୋଇଛି। ସେହିପରି ପଞ୍ଚାୟତରାଜ ବିଭାଗ ପକ୍ଷରୁ 35 ଜଣ ବିଡିଓଙ୍କ ବଦଳି ହୋଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ 70 ଜଣ ତହସିଲଦାର ଓଏସ୍ଙ୍କ ବଦଳି ହୋଇଥିବା ଜଣାପଡ଼ିଛି। Bureau report, mobile news 24x7।